ନମସ୍କାର। ଏଇ ନିକଟରେ ଓଡ଼ିଶା ସରକାରଙ୍କ ତରଫରୁ ମୁଖ୍ୟ ଶାସନ ସଚିବ ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି। ସେ ନିର୍ଦ୍ଦେଶନାମାଟି ହେଉଛି, ରାଜ୍ୟବ୍ୟାପୀ ଦୀର୍ଘ ଦିନ ଧରି ଯେଉଁ ଲଘୁ ଖଣିଜ ଦ୍ରବ୍ୟ ବା ମାଇନର ମିନେରାଲ୍ସ ଚୋରା ଚାଲାଣ ହେଉଥିଲା ଏବଂ ଏଥିରେ ମାଫିଆମାନେ ସମ୍ପୃକ୍ତ ଥିଲେ, ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସରକାର ଏବେ ପ୍ରସ୍ତୁତ ହେଲେଣି। ଏ ନେଇକି ମୁଖ୍ୟ ଶାସନ ସଚିବଙ୍କ ପକ୍ଷରୁ ନିର୍ଦ୍ଦେଶନାମା କେବଳ ଜାରି କରାଯାଇଛି ତା ନୁହେଁ, ପ୍ରତି ଜିଲ୍ଲାର ଜିଲ୍ଲାପାଳ ଏବଂ ଏସ୍ପିମାନଙ୍କୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବାକୁ ସବୁବେଳେ ପ୍ରସ୍ତୁତ ରହିବା ପାଇଁ କୁହାଯାଇ ସାରିଲାଣି। କେବଳ ଗୋଟିଏ ନିର୍ଦ୍ଦେଶନାମା ସରକାରଙ୍କ ତରଫରୁ ଜାରି ହେଲା ତା ନୁହେଁ, ସେହି ସମୟରେ ଆଉ ଗୋଟିଏ ଘଟଣା ମଧ୍ୟ ଘଟିଛି, ଯାହା ଆପଣଙ୍କ ନଜରରେ ବି ରହିଛି। ସେ ହେଉଛି କେନ୍ଦୁଝରରେ ମାଇନିଂ କାରବାରରେ ସମ୍ପୃକ୍ତ ଥିବା ଜଣେ ଯୁବ ଚେହେରା ବିଜୁ ଜନତା ଦଳର ରାଜା ଚକ୍ରଙ୍କ ଉପରେ ଇକୋନୋମିକ୍ ଅଫେନ୍ସ ୱିଙ୍ଗର ଲଗାତାର ଚଢ଼ାଉ। ଏ ଚଢ଼ାଉ ଏପର୍ଯ୍ୟନ୍ତ ଶେଷ ବି ହେଇନାହିଁ। ଏ ଦୁଇଟି ଯାକ ଘଟଣାକୁ ଯଦି ଟିକେ ମିଶେଇକି ଦେଖିବାକୁ ଆପଣ ଚାହିଁବେ ବା ବୁଝିବାକୁ ଚାହିଁବେ, ତାହେଲେ ଇଏ ଆଉ କିଛି ନୂଆ କଥା ଆଗକୁ ଘଟିବାକୁ ଯାଉଛି ବା ଆଉ କିଛି ନୂଆ ଘଟଣା ଆଗକୁ ଘଟିବାକୁ ଯାଉଛି, ଇଏ ତାର ପୂର୍ବ ସଂକେତ ନୁହେଁ ତ? କ'ଣ ବି ଏମିତି ଘଟଣା ଘଟିପାରେ। ଆପଣଙ୍କର ଏକଥା ମନେ ଥିବ ଯେ ଯେତେବେଳେ ଭାରତୀୟ ଜନତା ପାର୍ଟି ଗତ ସାଧାରଣ ନିର୍ବାଚନରେ ବିଜୁ ଜନତା ଦଳ ବିରୋଧରେ ଲଢ଼େଇକୁ ଜୋରଦାର କରିଥିଲା, ସେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସିଥିଲେ, ଏକାଧିକ ନିର୍ବାଚନ ପ୍ରଚାର ସଭାରେ ଯୋଗ ଦେଇଥିଲେ ଏବଂ ସେ ଗୋଟିଏ କଥା ସେତେବେଳେ କହିଥିଲେ ଯେ ଓଡ଼ିଶାରେ ମାଫିଆ ରାଜ ଚାଲିଛି, land mafia, sand mafia, mining mafia, ଏମାନେ ବ୍ୟାପକ ଭାବରେ ଓଡ଼ିଶା ଅର୍ଥନୀତିକୁ ଧ୍ୱଂସ କରିଛନ୍ତି। ଆଉ ଯଦି ଭାରତୀୟ ଜନତା ପାର୍ଟି ସରକାର ଆସେ, ତାହେଲେ ୟାଙ୍କ ଉପରେ ସବୁଠୁ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଇଏ ନିର୍ବାଚନ ପ୍ରଚାର ସମୟର କଥା। ତେଣୁ ଯେତେବେଳେ ନିର୍ବାଚନ ସରିବାର ପାଖାପାଖି 10 ମାସ ହେଇଗଲାଣି ଆଉ ଓଡ଼ିଶା ସରକାର ଗୋଟେ ନିଷ୍ପତ୍ତି ନେଉଛନ୍ତି ଏଇ ମାଇନର ମିନେରାଲ୍ସରେ ଯେଉଁ ମାଫିଆ ରାଜ ଚାଲିଛି ତାକୁ ଶେଷ କରିବା ପାଇଁ, ତେଣୁ ଇଏ ଆଗକୁ ଆହୁରି କିଛି ବଡ଼ ଘଟଣା ଘଟିବାକୁ ଯାଉଛି, ଏ କଥାର ପୂର୍ବାଭାସ ବୋଲି ବିଚାର କରାଯିବ ନା ନାହିଁ? ଏବେ ଟିକେ ନଜର ପକାଇବା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଯେତେବେଳେ ନିର୍ବାଚନ ପ୍ରଚାର କରିବାକୁ ଆସିଥିଲେ, ସେତେବେଳେ ସାଧାରଣ ସଭାରେ କ'ଣ ଉଦ୍ବୋଧନ ଦେଇଥିଲେ?
अगर बीजेडी ने उड़ीसा को दिया है तो लैंड माफिया दिया है, सैंड माफिया दिया है, कोल माफिया दिया है, माइनिंग माफिया दिया है और बीजेडी के विधायक और मंत्री 24/7 इसी में लगे हुए हैं।
ଏଥିରେ ସ୍ପଷ୍ଟ ଭାବରେ ପ୍ରଧାନମନ୍ତ୍ରୀ କହିଲେ ଯେ ବିଜୁ ଜନତା ଦଳର ବଡ଼ ଅବଦାନ ହେଉଛି ଓଡ଼ିଶାକୁ ଲ୍ୟାଣ୍ଡ ମାଫିଆ, ସ୍ୟାଣ୍ଡ ମାଫିଆ ଆଉ ମାଇନିଂ ମାଫିଆ। ଏ କଥା କହିକି ଲୋକଙ୍କୁ ସାଙ୍କେତିକ ଭାବରେ ସେ ବୁଝେଇ ଦେଲେ ଯେ ଯଦି ବିଜେପିକୁ ଭୋଟ ଦିଆଯାଏ ବା ବିଜେପି କ୍ଷମତାକୁ ଆସେ, ତାହେଲେ ଏଇମାନଙ୍କ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏ ସଂକେତ ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେବଳ ସେତିକି ନୁହେଁ, କନ୍ଧମାଳର ଗୋଟିଏ ସାଧାରଣ ସଭାରେ ଯୋଗ ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଠି କ'ଣ କହିଥିଲେ ତା ବି ଟିକେ ଶୁଣନ୍ତୁ।
भाजपा सरकार ने यहां कई एकलव्य आवासीय विद्यालय स्वीकृत किए हैं, लेकिन बीजेडी के नेता शिक्षण संस्थानों में कब्जा करके बैठे हैं। बीजेडी के नेता यहां आदिवासियों की जमीनें हड़पने में जुटे हैं। मैं आपको विश्वास दिलाता हूं, यहां भाजपा सरकार आएगी तो ऐसे हर माफिया पर कार्रवाई की जाएगी।
ସେଠି ବି କହିଥିଲେ ଯେ ବିଜେଡ଼ିର କିଛି ନେତା ଅଛନ୍ତି ଯାହାଙ୍କ ନାଁରେ ପୁଳା ପୁଳା ଅଭିଯୋଗ ଅଛି, ଲ୍ୟାଣ୍ଡ ମାଫିଆ ଭାବେ ସେମାନଙ୍କର ପରିଚିତି ମଧ୍ୟ ରହିଛି। ବିଜେପି କ୍ଷମତାକୁ ଆସିଲେ ସେମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏ କଥାକୁ ସ୍ପଷ୍ଟ ଭାବରେ କହିଦେଇଥିଲେ ସେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେବଳ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକଥା ନିର୍ବାଚନ ସଭାରେ କହିଥିଲେ ତା ନୁହେଁ, ନିର୍ବାଚନ ପରେ ବିଜୁ ଜନତା ଦଳର ଅନେକ ନେତା ମଧ୍ୟ ଏ ବାବଦରେ ମୁହଁ ଖୋଲିଛନ୍ତି, ଗଣମାଧ୍ୟମରେ ବୟାନ ବି ରଖିଛନ୍ତି। ସେମାନଙ୍କର ବୟାନ ଉପରେ ଟିକେ ନଜର ପକାଇବା। ପଦ୍ମନାଭ ବେହେରା ବିଜୁ ଜନତା ଦଳର ଜଣେ ବରିଷ୍ଠ ନେତା, ଯେ ଲମ୍ବା ସମୟ ଧରି ବିଜୁ ଜନତା ଦଳ ରାଜନୀତିରେ ରହିଆସିଛନ୍ତି। ସିଏ ଆମ ସହିତ କଥା ହେବା ବେଳେ କନ୍ଧମାଳ ଘଟଣା ବାବଦରେ ଯେତେବେଳେ ଆମେ ପଚାରିଥିଲୁ ତାଙ୍କୁ ଯେ ପ୍ରଧାନମନ୍ତ୍ରୀ ଏକଥା କାହିଁକି କନ୍ଧମାଳରେ କହିଥିଲେ, କାହା ଉଦ୍ଦେଶ୍ୟରେ କହିଥିଲେ, ସେ ବାବଦରେ ସିଏ କ'ଣ କହିଛନ୍ତି ତାକୁ ଟିକେ ଶୁଣନ୍ତୁ।
ପ୍ରଧାନମନ୍ତ୍ରୀ ମୋଦି ଫୁଲବାଣୀରେ ମିଟିଂ ହେଲା ପରେ ସିଚୁଏସନ୍ ବଦଳିଗଲା। ସେ ମୋଦିଙ୍କର ଡାୟଲଗ ଯାହା ଥିଲା ଯେ ସେ ଚର୍ଚ୍ଚା ଆଲୋଚନା କଲେ ତ ସେଟା ଗୋଟେ ଇତିହାସ ଯେ ତାଙ୍କୁ ଗୋଟେ ସେଟା ଗୋଟେ ଆଖ୍ୟା ସେଟା ଦେଇଦେଲେ ଯେ ଏଇଟା କିଏ ଗୋଟେ ଜମି ମାଫିଆ ଅଛି ଆଉ ସେ ସବୁ ଜମି ସବୁ ନେଉଛନ୍ତି, ତେଣୁ ତାଙ୍କୁ କାର୍ଯ୍ୟାନୁଷ୍ଠାନ ତାଙ୍କୁ ଏଗେନଷ୍ଟରେ କରାଯିବ। ଏ କଥା ମଧ୍ୟ ପ୍ରଧାନମନ୍ତ୍ରୀ ମିଟିଂରେ
କହିଲେ। ସେଟାକୁ ଲୋକ ବିଶ୍ୱାସ କଲେ ଯେ ସତରେ ଡକ୍ଟର ସାମନ୍ତ ସେଠି ଜମି ଅଧିଗ୍ରହଣ
କରିଛନ୍ତି, କିଛି କିଛି ଅଧିଗ୍ରହଣ କରିଛନ୍ତି ବିଭିନ୍ନ ନିର୍ବାଚନ ମଣ୍ଡଳୀରେ।
ଏଥିରେ ସ୍ପଷ୍ଟ ଭାବରେ ପଦ୍ମନାଭ ବେହେରା କହୁଛନ୍ତି ଯେ କନ୍ଧମାଳରେ ଯେ ବିଜୁ ଜନତା ଦଳର ସାଂସଦ ପ୍ରାର୍ଥୀ ଥିଲେ ବା ବିଜୁ ଜନତା ଦଳର ପୂର୍ବତନ ସାଂସଦ ଅଚ୍ୟୁତ ସାମନ୍ତଙ୍କ ବାବଦରେ ଯାହା କୁହାଯାଇଥିଲା ସେ ଖବର ତାଙ୍କ ପାଖରେ ବି ଅଛି, ସେ କଥା ଅନ୍ୟମାନେ ବି ଜାଣନ୍ତି। ଅର୍ଥାତ୍ ବିଜେଡ଼ି ଏ ବାବଦରେ ଜାଣିଛି, କେବଳ ପ୍ରଧାନମନ୍ତ୍ରୀ କହିଲେ ସେ କଥା ନୁହେଁ, ପ୍ରଧାନମନ୍ତ୍ରୀଙ୍କ ପାଖରେ ଖବର ଅଛି ତା ନୁହେଁ, ବିଜୁ ଜନତା ଦଳ ମଧ୍ୟ ଅନୁଭବ କରିଛି ଯେ କାହିଁକି ସେତେବେଳେ ପ୍ରଧାନମନ୍ତ୍ରୀ ଏକଥା କନ୍ଧମାଳରେ କହିଥିଲେ। ସେଇଭଳି ରାଜା ଚକ୍ରଙ୍କ ବାବଦରେ ଯେତେବେଳେ ଖୋଳତାଡ଼ ଆରମ୍ଭ କରିଛି ଇକୋନୋମିକ୍ ଅଫେନ୍ସ ୱିଙ୍ଗ, ଅର୍ଥାତ୍ ସରକାର ପାଖରେ ରାଜା ଚକ୍ରଙ୍କୁ ନେଇକି ବା ତାଙ୍କର ଖଣି ବ୍ୟବସାୟ ସହିତ ସମ୍ପର୍କକୁ ନେଇକି ନିଶ୍ଚିତ ଭାବରେ ଠୋସ୍ ସବୁଦ ରହିଛି ବା ଅନେକ କିଛି ପ୍ରମାଣଯୋଗ୍ୟ ତଥ୍ୟ ରହିଛି। ଏ ବାବଦରେ ବିଜୁ ଜନତା ଦଳର ବରିଷ୍ଠ ନେତା ତଥା ପୂର୍ବତନ ବିଧାୟକ ରଘୁନାଥ ସାହୁ କ'ଣ କହିଥିଲେ ତା ବି ଟିକେ ଆପଣଙ୍କୁ ଆଉ ଥରେ ମନେ ପକାଇଦେବି।
ତ ଆଜ୍ଞା ସେ ତ ରାଜା ଚକ୍ର, ଆପଣ ଜାଣିଛନ୍ତି ରାଜା ଚକ୍ର ହେଉଛି ଯିଏ କେନ୍ଦୁଝର ଖଣି ମାଫିଆ। ଆଉ
ରାଜା ଚକ୍ର ଆକ୍ଚୁଆଲି ବ୍ୟକ୍ତିଗତ ଭାବେ କାହା ଲୋକ?
ବବି ଦାସ ମାନସର ଲୋକ, ତାଙ୍କର ଲିଙ୍କ ଅଛି।
ଏଥିରେ ରଘୁନାଥ ସାହୁ ସ୍ପଷ୍ଟ ଭାବରେ ସୌମ୍ୟ ଶଙ୍କର ଚକ୍ର ବା ରାଜା ଚକ୍ରଙ୍କର ବାବଦରେ ଯାହା କହିଲେ ତାହା ଯଥେଷ୍ଟ କି ନୁହେଁ ବୁଝିବା ପାଇଁ, ଅର୍ଥାତ୍ ରାଜା ଚକ୍ର କିଭଳି ଭାବରେ ବ୍ୟକ୍ତିବିଶେଷ ଏବଂ ବିଜୁ ଜନତା ଦଳରେ ତାଙ୍କର ପ୍ରଭାବ କ'ଣ ଏବଂ ତାଙ୍କ ପ୍ରଭାବ ଏବଂ ପତିଆରା କିଭଳି ସେ ବଢ଼େଇଛନ୍ତି, କାହା ସହିତ ମିଶିକିରି ବା କାହାର ଆଶୀର୍ବାଦରେ, ଏ କଥାର ଖୁଲାସା ରଘୁନାଥ ସାହୁ କଲେ ନା ନାହିଁ? ଏଥିରୁ କ'ଣ ବୁଝାଯାଇପାରେ ଯେ ଯାହା ନିର୍ବାଚନ ପ୍ରଚାର ସମୟରେ ଭାରତୀୟ ଜନତା ପାର୍ଟି ପକ୍ଷରୁ କୁହାଯାଉଥିଲା ଲୋକଙ୍କୁ ବା ଲୋକଙ୍କ ଉଦ୍ଦେଶ୍ୟରେ, ବିଜୁ ଜନତା ଦଳ ସରକାର ଚାଲିଥିବା ବେଳେ land mafia, sand mafia, mining ମାଫିଆଙ୍କର ସମସ୍ତ ତଥ୍ୟକୁ ଲୋକଙ୍କ ପାଖରେ ଉଜାଗର କରିଥିଲା ବିଜେପି। ପ୍ରତିଶ୍ରୁତି ବି ଦିଆଯାଇଥିଲା ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି। ଏବଂ ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳର ନେତାମାନେ ଯେତେବେଳେ ନିଜେ ମୁହଁ ଖୋଲିକି ସ୍ୱୀକାର ବି ଏକଥା କରୁଛନ୍ତି, ତେଣୁ ଏ ବାବଦରେ ଆଉ ଅଧିକ ତଥ୍ୟ ପ୍ରମାଣ ନଥିବ ବର୍ତ୍ତମାନ ସରକାରଙ୍କ ପାଖରେ, ଏ କଥାକୁ ଆଉ କୁହାଯାଇପାରିବ କି? ସେଇଭଳି କିଟ୍ ୟୁନିଭର୍ସିଟିରେ ଛାତ୍ରୀ ମୃତ୍ୟୁ ଘଟଣା ପରେ ଏନ୍ଏଚ୍ଆର୍ସିର ତଦନ୍ତ ପାଇଁ ଟିମ୍ ଆସିଥିଲେ। ସେତିକି ବେଳେ କିଛି ବରିଷ୍ଠ ନାଗରିକ ସେମାନେ ମଧ୍ୟ କିଟ୍ ୟୁନିଭର୍ସିଟିର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ନାଁରେ ଜମିଜମା ହଡ଼ପ ନେଇକି ଅଭିଯୋଗ କରିଛନ୍ତି। ଏବଂ ରାଜ୍ୟର କିଛି ପ୍ରମୁଖ ଗଣମାଧ୍ୟମରେ ମଧ୍ୟ ଯଦି ଆପଣ ଦେଖିବେ, ଅଚ୍ୟୁତ ସାମନ୍ତଙ୍କ ବିରୋଧରେ ଜମି ହଡ଼ପର ଏକାଧିକ ଅଭିଯୋଗ ନେଇ ଖବର ବି ପ୍ରସାରିତ ହେଇଛି। ତେଣୁ ସେ ଅଚ୍ୟୁତ ସାମନ୍ତ ହୁଅନ୍ତୁ ବା ସୌମ୍ୟଶଙ୍କର ଚକ୍ର ବା ରାଜା ଚକ୍ର ହୁଅନ୍ତୁ, ଯଦି ଏମାନଙ୍କ ବାବଦରେ ଦଳୀୟ ନେତାମାନେ ଖୋଲାଖୋଲି ସ୍ୱୀକାର କରୁଛନ୍ତି, ସାଧାରଣ ଲୋକମାନେ ଅଭିଯୋଗ କରୁଛନ୍ତି, ରାଜ୍ୟ ସରକାରଙ୍କ ପାଖରେ ପୁଳା ପୁଳା ତଥ୍ୟ ଏବଂ ପ୍ରମାଣ ରହିଛି, ତେଣୁ କୌଣସି ସମୟରେ ଏମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ହେବ ଏକଥାକୁ କେହି ଜୋର ଦେଇ କହିପାରିବ କି? ଏବଂ ରାଜା ଚକ୍ରଙ୍କ ବିରୋଧରେ ଯେଉଁ ଖୋଳତାଡ଼ ଆରମ୍ଭ କରାଯାଇଛି, ଅଚଳାଚଳ ସମ୍ପତ୍ତି ଠାବ ଚାଲିଛି, ତାକୁ ଦେଖିଲା ପରେ ମାଇନର ମିନେରାଲ୍ସରେ ମାଫିଆଗିରି ଚାଲିଛି ଏବଂ ତାକୁ ରୋକିବା ପାଇଁ ଯେତେବେଳେ ରାଜ୍ୟ ସରକାର ନିଷ୍ପତ୍ତି ନେଇସାରିଲେଣି ବା ଏ ନେଇକି ନିର୍ଦ୍ଦେଶନାମା ଜାରି କରାସାରିଲାଣି, ୟାର ପରବର୍ତ୍ତୀ ସମୟ କ'ଣ କହୁଛି, ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କ'ଣ ହେଇପାରେ, କାହା ଉପରେ ହେଇପାରେ, ଟିକେ ଭଲ ଭାବେ ଆପଣ ଚିନ୍ତା କରନ୍ତୁ। ଯଦି ଆଜିର ସ୍ଥିତିକୁ ଭଲ ଭାବେ ପରଖିବା ପାଇଁ ଚେଷ୍ଟା କରାଯାଏ, ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିବା ପୂର୍ବର ଆଭିମୁଖ୍ୟକୁ ଟିକେ ବୁଝିବାକୁ ଚେଷ୍ଟା କରାଯାଏ, ବର୍ତ୍ତମାନ ରାଜ୍ୟ ସରକାରଙ୍କର ଆଭିମୁଖ୍ୟ ଯାହା ଦେଖାଯାଉଛି ତାକୁ ଯଦି ପଢ଼ିବାକୁ ଆମେ ଚେଷ୍ଟା କରିବା, ତାହେଲେ ଆଗାମୀ ସମୟ ବିଜୁ ଜନତା ଦଳ ସହିତ ଯୋଡ଼ି ହେଇଥିବା ଲ୍ୟାଣ୍ଡ ମାଫିଆ କୁହନ୍ତୁ, ସ୍ୟାଣ୍ଡ ମାଫିଆ କୁହନ୍ତୁ, ମାଇନିଂ ମାଫିଆ କୁହନ୍ତୁ ଏବଂ ଏ ମାଫିଆମାନଙ୍କର ଯେଉଁମାନେ ବିଗ୍ ବସ୍ ରହିଛନ୍ତି ବା ଯେଉଁମାନଙ୍କ ଆଶୀର୍ବାଦରେ ବିଜୁ ଜନତା ଦଳ ନେତୃତ୍ୱାଧୀନ ସରକାର ସମୟରେ ମାଫିଆଙ୍କର ସଂଖ୍ୟା ବଢ଼ିଥିଲା, ସେମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଆଗକୁ ହେବାକୁ ଯାଉଛି। ଏହା ତାର ପୂର୍ବ ସଂକେତ ନୁହେଁ ତ? ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।